ଆଜି ଗୋଟେ ବଡ଼ କିଳାରୁ ବଞ୍ଚିଲି ମୁଁ। ଆଉ ଯଦି ଆଜି UPI ପ୍ରୋବ୍ଲେମଟା ନ ହେଇଥାନ୍ତା, ମୋର 100 100ରେ ଗୋଟେ 400 450ର ଗେଚା ଗୋଟେ ମୋର ଲାଗିଥାନ୍ତା ଆଜି। ତ ଏଇଟା ଗୋଟେ ଏବେ ଫ୍ରଡ୍ ଧନ୍ଦା ଚାଲିଛି। ମେସୋରୁ ଏଇ ଜିନିଷଟା ଫେସ୍ କରିବାକୁ ପଡ଼ିଲା ଆଜି। ଫାର୍ଷ୍ଟ ଟାଇମ୍ ଫେସ୍ କଲୁ ଏଇ ଜିନିଷଟା ଆଜି ଆମେ ଘରେ ଆଉ।
ମୁଁ ଟିକେ ପିଇ ସାରେ, ତାପରେ କହିବି କ'ଣ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ହାଇ ସାଙ୍ଗମାନେ, welcome back to Local Toka YouTube channel with a new day and a new vlog. ତ ଆଜି ହେଲା ବୁଧବାର ଆଉ ଟାଇମ୍ ହେଇଗଲାଣି ଅବିକା 9:40 और अपन तो पूरा रेडी हो चुका है अभी ऑफिस के लिए। ତ ଅବିକା ଅଫିସ ବାହାରିବା, ତା ପୂର୍ବରୁ ବ୍ରେକଫାଷ୍ଟ କରିବା। ଚାଲ, ଆଗେ ବ୍ରେକଫାଷ୍ଟ ସାରିଦେବା। ବେବି ବଢ଼ିଆ ପରଟା ଗୋଟେ ବନେଇଛି। ଟିକେ ପରଟାଟା ଦେଖିଲ ଟିକେ, ବଢ଼ିଆ ଯୋଉ ସାଇଜିଆ ପରଟାଟା ବନେଇଛ। ଆରେ ବାह। ଓଲଟେଇ ଦିଅ, ଓଲଟେଇ ଦିଅ। ବେଲଟା ଯେମିତି ଥାଏ ସେମିତି ଓଲଟେଇ ଦିଅ। ହଁ, ଏଇଟା ହଉଛି ୟୁଟ୍ୟୁବର ବେଲ୍ ଆଇକନ୍। ପୁରା ସାଇଜିଆ ପରଟାଟା ହେଇଛି। ଆଉ ନାଇଁ, ତମେ ତିନି କୋଣିଆ ଭାବି ତ କରିନଥିଲ, ବେଲ୍ ଆଇକନ୍ କଥା ଭାବିକି କରିଥିଲ ନାଇଁ? ସେଇପାଇଁ ବେଲ୍ ଭଳିଆ ବନେଇଛ ଆଉ।
ଯୋଉଟା ଭାବିକି କରେ, ସେଇଟା ସେ ହେଇଯାଏ ଆପେ ଆପେ।
ଓହୋ, ଆଚ୍ଛା।
ଆଜି ମୁଁ ତରତରରେ ଅଛି, ସେଥିପାଇଁ ଖାଇବା ପାଇଁ ସମୟ ନାହିଁ। ମୋତେ ବେବି ଖୋଇବ।
ତରତର କାଇଁ ଅଛ କି? କୁଆଡ଼େ ଯିବାର ଅଛି ନା କ'ଣ?
ଏବେ ଆମେ ଯାଉଛୁ।
ଓହୋ, ଏଠି ଚାଲିଛି ମହାଭାରତ। ଏଇଠି ଶୋଇଛି ଆମ ପ୍ରିନ୍ସ। ପ୍ରିନ୍ସ। ଆଉ ଆଜି ବ୍ରେକଫାଷ୍ଟ ହେଲା ଅଣ୍ଡା ଭୁଜିଆ ଆଉ ରୁଟି।
ତମର କଣ ଏକଲା ନା କଣ?
ମୋ ମିଶ୍ଚର ସେଟା ଖାଇବନି।
ମୋର ବି।
ଟାଇମ୍ ଅବିକା 10ଟା, ବ୍ରେକଫାଷ୍ଟ ଓଭର, ଅବିକା ଅଫିସ ଯିବା। ଓହୋ, ଘଣ୍ଟାଟା ମୋର ବାଜିଗଲା ରେ।
ଦେଖିକି ଯାଇପାରୁନି।
ହୁଁ, ଦେଖୁଛି ବା, ତମେ ପଛରୁ ଭିଡ଼ି ଭିଡ଼ି ଆସିଲେ ମୁଁ କଣ କରିବି? ବାଜିବ।
ହଁ, ମୋର ହିଁ ତମକୁ ଦେଇଦିଅ।
ହୁଁ, ସବୁ ଭୁଲ ତମର, ଯାହା ବି ହବ ସବୁ ଭୁଲ ତମର।
ଆସ, ଖରା ଆଜି ଆସ।
ଚୋପାଟା କରିବ।
ଚୋପା କି କଣ କରିବ ଦେଖିବା।
ବାଏ। ଟାଇମ୍ ଅବିକା 3:10 ଆଉ ଲଞ୍ଚ ଟାଇମ୍। ଆଉ ମୁଁ ଏବେ ଆସିଗଲି, ଘରକୁ ପହଞ୍ଚିଗଲି ଆସି ଏବେ। ଚାଲ ଚାଲ। କ'ଣ ହେଲା ପାର୍ସଲଟା?
ରିଟର୍ନ କରିଦେଲି।
ନେଲା? ତାକୁ କହିଲ କ'ଣ ଏଇ ଯୋଉ କ'ଣ କହିଲା?
ଚିରା ପଇସା ମୁଁ କହିଲି କି ହେଲା କମ୍, ଆମେ ଯେତେବେଳେ ଅର୍ଡର କଲୁ କମ୍ ଥିଲା, ଏ କଣ ଅଧିକ ଦେଇଛି।
ତ ଏଇଟା ଗୋଟେ ଏବେ ଫ୍ରଡ୍ ଧନ୍ଦା ଚାଲିଛି। ମାନେ ଅର୍ଡ଼ରଟା ମେସୋରୁ ଗୋଟେ ସାର୍ଟଟା ଅର୍ଡ଼ର କରିଥିଲି, ତା ପ୍ରାଇସ୍ ଯାହା ଥିଲା, ଆସିଲା ବେଳକୁ ଡେଲିଭରି ବେଳେ ତା ପ୍ରାଇସ୍ ଆହୁରି 400-500 ଟଙ୍କା ଏକ୍ସଟ୍ରା। ମୁଁ ତ ବେବିକୁ ପଚାରିଲି, ଆରେ ଏତିକି ଟଙ୍କା ତ ନଥିଲା ସେ ସାର୍ଟଟା ତ।
ମୋର ଏତେ ମନେ ନଥିଲା ହେଲା।
ହେଲା ନା, ସେତିକି ତ ଥିଲା। ମୁଁ କହିଲି ନା। ତ ତାପରେ ଦେଖିଲା ବେଳକୁ ପାର୍ସଲ ଉପରେ ସେ ପ୍ରାଇସ୍ ଜାଗାଟା ଟିକେ ଚିରା ହେଇଛି। ଚିରା ହେଇକି ପ୍ରାଇସ୍ଟାକୁ ଅଲଗା ଚିରା ହେଇକି ଲେଖା ହେଇଥିଲା ନା ପେନ୍ରେ ଲେଖା ହେଇଥିଲା?
ନାଇଁ, ଚିରା ହେଇକି ଧର ଅଲଗା ଗୋଟେ କାହାର ଯୋଉ ଧର କୋଡ ଲେଖା ହେଇଛି ଆଉ ମନି ଲେଖା ହେଇଛି, ତାକୁ ଚିରିକି ସେଇଟା ମାରି
ଅଠାରେ ଲେଖା ହେଇଛି।
ଓହୋ, ଏଇଟା ନୂଆ ସିଷ୍ଟମ ଚଲେଇଛନ୍ତି। ମାନେ ଅନ୍ୟ କାହାର ପାର୍ସଲ ପ୍ରାଇସ୍କୁ ସେମାନେ ସେଠୁ ଗୋଟେ ଚିରିକି ଷ୍ଟିକର ଟାଇପ୍ର ସେ ବୋଧେ ସେମାନେ ଗୋଟେ ସେମିତି ବନେଇକି ରଖିଛନ୍ତି। ଅନ୍ୟ କାହାର ପାର୍ସଲ ନୁହେଁ, ସେ ଷ୍ଟିକର ଟାଇପ୍ର ପ୍ରିଣ୍ଟ କରି ରଖିଛନ୍ତି। ସେ ଷ୍ଟିକର ଟାଇପ୍ର ପ୍ରିଣ୍ଟ କରି ରଖିଛନ୍ତି ଆଉ ତାପରେ ଏମାନେ ଏଇ ଯୋଉ ପ୍ରାଇସ୍ ଯୋଉଠି ଆମର ଲେଖା ହେଇଛି ପାର୍ସଲ, ସେଇଠି ମାରି ଦଉଛନ୍ତି। ତ ମୋତେ ଯେତେବେଳେ ଫୋନ୍ କଲା ବେବି କି ତୋ ପାର୍ସଲଟା ଆସିଛି, ସେଇଟା ଏତିକି ଟଙ୍କା କହୁଛି, ମୁଁ ନା, ସେଇଟା ସେତିକି ଟଙ୍କା ନଥିଲା, ମୋର ମନେ ଅଛି, ମୁଁ ଅର୍ଡ଼ର କରା ନଥିଲି। ତାପରେ ମୁଁ ୱେବସାଇଟ୍ରେ ଯାଇ ଦେଖିଲା ବେଳକୁ ସେ ପ୍ରାଇସ୍ ବି ସେତିକି ନାହିଁ, 400-500 ଟଙ୍କା ଅଧିକା ଆହୁରି ଦେଖାଉଛି। ଆଉ ସେ ପିଲାକୁ ତାପରେ ଇମିଡ଼ିଏଟ୍ ତାକୁ ରିଟର୍ନ କରିଦିଅ। ତ ଜିନିଷଟା ସେଟା ରିଟର୍ନ କରିଦେଲୁ। ତ ଏଇ ଟାଇପ୍ର ଫ୍ରଡ୍ ଧନ୍ଦା ଗୋଟେ ଚାଲିଛି। ଆଉ ଏଇଟା ମେସୋରୁ ଏଇ ଜିନିଷଟା ଫେସ୍ କରିବାକୁ ପଡ଼ିଲା ଆଜି। ଫାର୍ଷ୍ଟ ଟାଇମ୍ ଫେସ୍ କଲୁ ଏଇ ଜିନିଷଟା ଆଜି ଆମେ ଘରେ। ଆଉ ଓହୋ, ଆଜି ତାହେଲେ ଚିକେନ୍ ନାଇଁ? ଆଚ୍ଛା, ଚିକେନ୍ ଆଉ ସାଲାଡ଼।
ଓହୋ, ଆ ସାଂଘାତିକ ଦେଖାଯାଉଛି ତରକାରୀଟା ଆଜି।
ଆଜି ଅବିକା ଥରେ
ଏଟା ପୁରା ରୁଟି ନାନ୍ ବାଲା ତରକାରୀଟା ହେଇଛି ଆଜି।
ଲାଗିଯାଇଛି, ସେଥିପାଇଁ କାଟିଲି। କଣ କହିବ
ଥଣ୍ଡା ତ ହେଇଛି, ଆଉ କହିବ।
ଥଣ୍ଡା ହେଇଛି, କଣ ନାକ ଫାକ ବନ୍ଦ ହଉଛି, କଣ ପେଟ ଫେଟ କଣ ହଉଛି, ମୁଣ୍ଡ କଣ ହଉଛି, କହିବ। ଏଇଟା ଗୁପଚୁପଟା ଅଛି।
ଏଇଟା ଯୋଉ ମେଡିସିନ କହିବ, ଏଇ ମେଡିସିନ ଖାଉନି। ନାମକୋଡ।
ନାକଟା କହିପାର, ସେଟା କାଟୁ କାଟୁ କହିବ, ସେଟା ଛୋଟ ଛୋଟ ଛୁଆ ଖାଇବା।
ଚିକେନ। ଅତି ଆନନ୍ଦ। ନନଭେଜ ହେଲେ ଭାତ ଗୁଡ଼ା କୁଆଡ଼େ ମୋର ଉଡ଼ି ଉଡ଼ି ଯାଉଛି, କିଛି ଜଣାପଡ଼ୁନି। ସାଧା ହେଲେ ଭାରି କଷ୍ଟେ ମଷ୍ଟେ ଖାଉଛି ମୁଁ। ଚିକେନ ଟିକେ ଛିଣ୍ଡେଇକି ଏମିତି ରାଇସ୍ରେ ପକେଇବା। ଝୋଳଟା ଅଲରେଡ଼ି ଗୋଳା ହେଇଯାଇଛି। ତାପରେ ଏମିତି ଗୋଳା ହେଲା ରାଇସ୍ ଚିକେନ ମିଶିକି। ମଜା। ଲଞ୍ଚ ତ ଏବେ ଓଭର, ଖିଆପିଆ ସରିଲା। ଏବେ ଅଫିସ୍ ବାହାରିଯିବା। ଆଜି ଲଞ୍ଚ ବଢ଼ିଆ ହେଇଥିଲା, ଚିକେନ୍ ହେଇଥିଲା, ସାଲାଡ଼ ହେଇଥିଲା, ଭାତ ହେଇଥିଲା। ନନଭେଜ୍ ଟିକେ ହେଲେ ଖାଇବା ଟିକେ ଭଲସେ ଯାଏ, ଭେଜ୍ ହେଲେ ବାକି ଖାଇ ହୁଏନି ଠିକ୍ସେ। ବାକି ଯେଉଁ ଜିନିଷଟା କହିଲି କି ଏଇ ଯେଉଁ ଫ୍ରଡ଼୍ ସିଷ୍ଟମ୍ ଗୁଡ଼ାକ ଏବେ ଚାଲିଛି, ମୁଁ ଅନଲାଇନ୍ ଏତେ ସବୁ ୱେବସାଇଟ୍ରୁ ମୁଁ ଅର୍ଡ଼ର କରିଛି, ରେଗୁଲାର ବହୁତ ସାରା ୱେବସାଇଟ୍ରୁ ମୁଁ ଅର୍ଡ଼ର କରିଛି। ଫାର୍ଷ୍ଟ ଟାଇମ୍ କିନ୍ତୁ ମେସୋରୁ ଏମିତିଆ ଟାଇପ୍ର ଗୋଟେ ଫ୍ରଡ଼୍ ଇନସିଡେଣ୍ଟକୁ ମୁଁ ଆଜି ଫେସ୍ କଲି। ଏମିତି ଆଗରୁ କେବେ ହେଇନି। ତ ବି କେୟାରଫୁଲ୍, ଆପଣମାନେ ବି ମେସୋରୁ କି କୌଣସି ବି ୱେବସାଇଟ୍ରୁ ଏମିତିଆ କିଛି ଅର୍ଡ଼ର କରିଥିଲେ, କିଛି ହେଇଥିଲେ, ଫେସ୍ କରିବା ପୂର୍ବରୁ ସେଇଟା ଆଗେ ଠିକ୍ ସେ ଚେକ୍ କରିବେ। ଯେଉଁଟା ବି ପ୍ରାଇସ୍ ଯାହା ବି ରହୁଛି, ଆପଣ ଅର୍ଡ଼ର କରୁଛନ୍ତି, ଆଉ ଯଦି ଅନଲାଇନ୍ ପେମେଣ୍ଟ କରିଛନ୍ତି ଠିକ୍ ଅଛି, ଯଦି ବି ଅନଲାଇନ୍ ପେମେଣ୍ଟ ନ କରିଛନ୍ତି, କ୍ୟାସ୍ ଅନ୍ ଡେଲିଭରି କରିଛନ୍ତି, ତ ପ୍ରାଇସ୍ଟା ଦେଖିକି ତାଙ୍କୁ ପେମେଣ୍ଟ ଦେବାଟା ଠିକ୍ ରହିବ। ବେଳେବେଳେ ଏମିତି ମାଇଣ୍ଡ ଥାଏ, ତ ପାଞ୍ଚ ଛଅଟା ଜିନିଷ ଅର୍ଡ଼ର କରିଦେଇଥାଉ ଆଉ ଗୋଟେ ଜିନିଷ ଆସି ପହଞ୍ଚିଯାଏ, ତ ତା ପ୍ରାଇସ୍ କ'ଣ ଅଛି ମାଇଣ୍ଡ ନଥିବ, ସେମାନେ ଫଟାକି କରିଦିଅନ୍ତି, ସାର୍ ଏତିକି ଟଙ୍କା ଆପଣ ହେଇଛି ଆଉ ଏତିକି ଟଙ୍କା ହେଇଛି, ଆପଣ ଦିଅନ୍ତୁ। ତ ଆମେ କ'ଣ କରୁନା, ଆଉ କିଏ କାଢ଼ିକି ଦେଖିବ ଆପରେ କ'ଣ କେତେ ଟଙ୍କାଟା ଆସିଛି, ଦେ ପେମେଣ୍ଟ କରିଦେଇ ସାଙ୍ଗେ ସାଙ୍ଗେ ଜିନିଷ ନେଇଯାଅ। ତ ବି କେୟାରଫୁଲ୍, ଏସବୁ ଜିନିଷରୁ ଟିକେ ଜଗିକି କାମ କରିବେ। ତ ଅବିକା ଗାଡ଼ି ପାଖରେ ଆସି ପହଞ୍ଚିଲି, ଅଫିସ୍ ବାହାରି ଯିବା। ଟାଇମ୍ ହେଇଗଲାଣି ଅବିକା 3:15। ଅଫିସ୍ ବାହାରେ ସମସ୍ତେ ଏଇଠି ଏବେ ଠିଆ ହେଇଛୁ।
ଏଇଟା ଆମ ସର୍ଟକଟ୍, ଏଇଟା ସର୍ଟକଟ୍।
ସୁଜିତ ଗୋଟେ ବଡ଼ କିଳାରୁ ବଞ୍ଚିଲି ମୁଁ। କ'ଣ ହେଇଛି କହିଲ? ମେସୋରୁ ଗୋଟେ ସାର୍ଟଟା ଅର୍ଡ଼ର କରିଥିଲି, ହେଲା। ସେ ସାର୍ଟଟା ଥିଲା 750 ଟଙ୍କା। ଅବି ଆସିଛି ସେଟା, ଡେଲିଭରି ଆସିଥିଲା, ମୁଁ ଅଫିସରେ ଥିଲି। ମୋତେ ଇଏ ଫୋନ୍, ବେବି ଫୋନ୍ କଲା, ଆଉ ସେ କେତେ କହୁଛି, 1200 କେତେ ଟଙ୍କା କହୁଛି, ଆଉ ପଠେଇ ଦିଅ। ମୋର ମନେ, ମୋର ପ୍ରାଇସ୍ଟା ମନେ ନାହିଁ, କାରଣ ମୁଁ ତା ଫୋନ୍ ଅର୍ଡ଼ର କରିଥିଲି, ହେଲା। ଯେଉଁ ଆଜି UPI problem ଯେଉଁ ହେଉଛି, ମୁଁ ପେମେଣ୍ଟ ପଠେଇଲି, ପେମେଣ୍ଟ ଗଲାନି। ସେଇଥିପାଇଁ ମୁଁ ତାକୁ କହିଲି, ସେ ଡେଲିଭରି ବୟ ଫୋନ୍ ଦେ, ହେଲା। ତାକୁ କହିଲି ସେଇଟା ଦେ, ସେଇଟା ଏଇଠି ଥୋଇଦେ, ପାର୍ସଲଟା ଦେଇ ଦେଇଯା, ମୁଁ ପରେ ପଠେଇଦେବି ପେମେଣ୍ଟ। ଆଉ ବେଳା ଭଲ ପେମେଣ୍ଟ ଯାଇନି। ତାପରେ ମୁଁ ତାକୁ କହିଲି, ଫୋନ୍ରେ ଦେଖିଲୁ ସେଇଟା କେତେ ପ୍ରାଇସ୍ ଥିଲା। ପ୍ରାଇସ୍ ଦେଖିଲା ବେଳକୁ 750 ନା 749 ନା 50 ଏମିତି ଥିଲା, ହେଲା। ପାର୍ସଲ ଦେଖିଲା ବେଳକୁ କ'ଣ କରିଛି ନା, ସେଇ ଯୋଉ ପ୍ରାଇସ୍ ଜାଗାଟା ଏମିତି ଚିରା ହେଇଯାଇଛି, ଗୋଟେ ଷ୍ଟିକର ତା ସାଇଡ୍ରେ ମରା ହେଇଛି, ଷ୍ଟିକର ଉପରେ ଲେଖା ହେଇଛି 1250 ଟଙ୍କା, ଷ୍ଟିକରରେ ଲେଖା ହେଇଛି।
କୋରିୟର ବାଲାଙ୍କ କାମ।
ଆଁ?
କୋରିୟର ବାଲାଙ୍କ କାମ।
ଏଇଟା ସୁଧୁ କୋରିୟର ବାଲାଙ୍କ କାମ। ଆଉ ଯଦି ଆଜି UPI ପ୍ରୋବ୍ଲେମଟା ନ ହେଇଥାନ୍ତା, ମୋର 100 100ରେ ଗୋଟେ 400 450ର ଗେଚା ଗୋଟେ ମୋର ଲାଗିଥାନ୍ତା ଆଜି। ପପୁ, ସମ୍ଭାଳିକି ଅର୍ଡର ଫର୍ଡର ଯାହା ଅନଲାଇନ୍ କରୁଛ, ସମ୍ଭାଳି କରିବ। ଟାଇମ୍ ଅବିକା 9:10, ଆଉ ମୁଁ ଆସି ପହଞ୍ଚି ସାରିଛି ଅବିକା ଘରେ। ମମି କହିଥିଲେ ଆସିଲା ଟିକେ ଗୋଟେ ପାନପତ୍ର ନେଇକି ଆସିବୁ, ତ ଏମିତି ତ ପାନପତ୍ର ଗୋଟେ ନେଇକି ଆଇଲି। କ'ଣ ପୂଜା, କାଲି କ'ଣ ପୂଜା ଅଛି, ତତେ ଲାଗିବ। ୟା ଘରୁ ଏଣ୍ଟ୍ରି କରୁ କରୁ ଗୁପଚୁପ ବଢ଼ିଆ ରଖିଛନ୍ତି ମମି ସଜେଇକି। ଦିଅ, ମୋ ପାଟିରେ ଫଟାଫଟ ଦେଇଦିଅ, ମୁଁ ଫଟାଫଟ ଖାଇଦିଏ।
ମମି, ଗୋଟିଏ ଦିଅନ୍ତୁ। ଏଟା ରଙ୍ଗିଲା ଗୁପଚୁପ।
ହୁଁ।
ରଙ୍ଗିଲା ଗୁପଚୁପ।
ଆମେ ତା ନାଁ ରଙ୍ଗିଲା ଦେଇଛୁ, ଗୁପଚୁପ ବାଲା ନାଁ।
କାଇଁ?
ସେ କାନର ଫାନର ପିନ୍ଧିକି, ଚୁଟି ଫୁଟି ବାନ୍ଧିକିନି 9 ନମ୍ବରରେ ଗୀତ ଫିତ ବଜେଇକି ସେ ବେପାର କରେ।
କୋଉଠି?
ତାର ଅଧିକା ସେଲ୍ କିନ୍ତୁ।
ଆହା।
ମମି, ସେତିକି ଦିଅନ୍ତୁ।
ଖଟା ପାଣିରେ ବସିବ।
ସେତିକି ତ।
ଇଏ ଜାଣି ଶୁଣି ସେତିକି ସେତିକି କାହିଁ ନା ମୁଁ ଛାଡ଼ିଦେଲି ମାନେ ସବୁ ସେ ଖାଇଦବ ପକ୍କା ସେ ଜାଣିଆ।
ଜୁସ୍ ପିଇକି ଆସିଛି।
ଜମା ଖାଏନି।
ଟେଷ୍ଟ ଅଛି।
ବଢିଆ। ଏମ୍ ବୁଡ଼ିଲା ବୁଡ଼ିକି।
ତମର ତିନିଟା ଥିଲା, ତିନିଟା ସରିଗଲା ତମର।
ଖାଉ।
ଏ ଦେଖ, କାନ୍ଦୁଛି।
ମୋ ପାଇଁ ଟିକେ ରଖ।
ବେବି ଗୁପଚୁପ ଖାଇବା ପାଇଁ କାନ୍ଦୁଛି।
ଖଟା ପାଣି ଭଲ ନୁହେଁ।
ତାପରେ ହଉଛି ଖଟା ପାଣି।
ଖଟା ପାଣି ସେତିକି ପିଅ, ଦେହ ପାଇଁ ଜମା ଭଲ ନୁହେଁ।
ଓହୋ, ମାନେ ଏ ଜମା ଚାହୁଁନି ମୁଁ କିଛି ଖାଏ ପିଏ। ମୁଁ ଛାଡ଼ିଦେଲେ ମାନେ ସବୁ ସେ ଖାଇଦବ। ଏ ଦେଖ ଭୋକିଲା, ଏ ଦେଖ କେମିତି ହେ।
କି ଷ୍ଟାଇଲ ଦେଖ, ଖାଇବା ଷ୍ଟାଇଲଟା।
ଖାଉ ଖାଉ ମୁଣ୍ଡ ହଲି ଯାଉଛି ଏମିତି ଏମିତି।
ନ ଖାଇ ଯଦି ମୁଣ୍ଡ ନ ହଲିବ, ଜାଣିବେ କେମିତି ଟେଷ୍ଟ ହେଇଛି ବୋଲି। କେମିତି ଖାଇବା।
ଜମା ନୁହଁ।
ମୋ ଖାଉ, ମୋ ଶିକାର ତମେ ନେଇପାରିବନି।
ହଉ, ଖାଇଦିଅ। ମୁଁ ରେଡି ଫେଡି ତ ତଳକୁ ପଳେଇ ଆସିଲି। ଅବିକା ଟିକେ ବସିବା, ଟିକେ ୱେବ୍ ସିରିଜ ଟିକେ କ'ଣ ଟିକେ ଲଗେଇ ଦେଖିବା। ଲାଇଟ୍ ଟିକେ କମି ଯାଉଥିଲା, ଲାଇଟ୍ଟା ଜଳେଇ ଦେଲେ।
ତ ନେଟୱାର୍କ କଟୁଛି।
ତ ଅବିକା ଟିକେ ବସିବା, ଟିକେ ଟିଭି ଟିକେ ବସି ଦେଖିବା, କ'ଣ ୱେବ୍ ସିରିଜ ଅଛି ଟିକେ ଲଗେଇ ଦେଖିବା। ତାପରେ ଖାଇବା ପିଇବା, ତାପରେ ଏଡିଟ୍ କରିବା ରାତିରେ, ତାପରେ ଶୋଇବା। ତାପରେ ତ ଆଜି ଦିନ ସାରା ଭିତରେ ଯେତେବେଳେ ଆମେ ଅଫିସରେ ଥିଲୁ, ତା ଭିତରେ ମମି ଆଉ ବେବି 2 ଜଣ ଯାକ ଯାଇଥିଲେ। ଆମ ଘର ପାଖରେ ଗୋଟେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ଆଜି କଳସ କାଖେଇକି ଯିବାର ଥିଲା, କ'ଣ ପୂଜା ଥିଲା ସେ ମନ୍ଦିରରେ। ତ ମମି ଆଉ ବେବି 2 ଜଣ ଯାକ ଯାଇଥିଲେ। ଆଉ ସେଠି ଗଲା ଭିତରେ ତାଙ୍କର କ'ଣ କ'ଣ ସବୁ ଘଟିଛି, କ'ଣ କ'ଣ ସବୁ ସେମାନେ କରିଛନ୍ତି, ସେଇଟା ଦେଖନ୍ତୁ।
ହାଇ, ମୁଁ ବେବି, ଇଏ ମୋ ମମି। ଆଜି ଆମେ ବାହାରିଛୁ କଳସ ଯାତ୍ରା ପାଇଁ, କାରଣ ଯେଉଁ ଯେତେବେଳେ ମହାଶିବରାତ୍ରି ହୁଏ, ତା 6 ଦିନ ପୂର୍ବରୁ ଏ କଳସ ଯାତ୍ରାଟା ହୁଏ। ସେଥିରେ ସମସ୍ତେ, ସବୁ ସ୍ତ୍ରୀ ଲୋକ ପ୍ରାୟ କଳସ କାଖେଇ ଯାଆନ୍ତି। ସେଠି ଖାଇବା ପିଇବା ବି ହୁଏ ଆଉ ଯଜ୍ଞ ହୁଏ, ହୋମ ହୁଏ, ସବୁ।
ରୁଦ୍ରାଭିଷେକ ହୁଅନ୍ତି।
ରୁଦ୍ରାଭିଷେକ ହୁଏ। ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ମମିଙ୍କ ସାଙ୍ଗରେ। ତ ସେଠି ଆମେ ଯିବୁ, କଳସ କାଖେଇବୁ, ଠାକୁରଙ୍କ ପାଖକୁ ଯିବୁ, ପ୍ରସାଦ ସେବନ କରିବୁ। ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ। ଇଏ ହେଉଛି ଆମ ନବଗ୍ରହ: ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଆଉ କେତୁ।
ଗଣେଶ, କାର୍ତ୍ତିକେଶ୍ୱର।
ଇଏ ହେଲା ଗଣେଶ ଠାକୁର।
କାର୍ତ୍ତିକେଶ୍ୱର, ଇଏ ମା ପାର୍ବତୀ।
ଇଏ କାର୍ତ୍ତିକେଶ୍ୱର, ଇଏ ହେଲା ମା ପାର୍ବତୀ।
ଥା।
सहस्राणि ये रुद्राधृतुन्यं तेषां सहस्रजन्मध्नानि धन्मसि अचिन्नान्तरक्षे भवाधितेषां सहस्रजन्मध्नानि धन्मसि। ॐ नीलग्रीवाचितकण्ठारुद्रोपसिता तेषां सहस्रयोजनपध्नानि तन्मसि। नीलग्रीवाचितकण्ठा सर्वथा क्षमाचरा तेषां सहस्रयोजनपध्नानि तन्मसि। ये वृक्षेषु सत्ता।
ଏଠି ଆରମ୍ଭ ହେଇଗଲାଣି କଳସ ଯାତ୍ରା। ଆମେ ଏବେ ଯିବୁ। ନନା ଏବେ ଏଠି ପୂଜା କରୁଛନ୍ତି। ପୂଜା ସରିଲେ ଆମେ ଏଠି ଉଠେଇକି ଯିବୁ। ଏଇଟା ମୋ କଳସ, ଏଇଟା ମୋ କଳସ, ଏଇଟା ମମିଙ୍କର।
ठाकुर सब हमारा घर से निकले हैं बाबू।
सब आपके घर से निकला हुआ?
हाँ।
आप तो महान है, सबसे बड़ा।
और ये जो जगन्नाथ जी को बैठे हैं ना इसको सब स्वप्न देख के हमको दिए।
जी।
कोई किसी को हम खरीदे नहीं। गणेश जी का मूर्ति जो वहाँ पर मूर्ति है, वो एडवोकेट है ना।
ପୂଜା ଆରମ୍ଭ ହେଇଗଲାଣି। ଏବେ ପୂଜା ପରେ ନନା ସମସ୍ତଙ୍କ ହାତରେ କ'ଣ ଇଏ ସୂତା ବାନ୍ଧୁଛନ୍ତି।
ମୁଁ ଭିଡ଼ିଓ କରିପାରିଲିନି ଯେହେତୁ କଳସ କାଖେଇଥିଲି। ତ ଏଠି କଳସ ଆମେ ନେଇକି ପହଞ୍ଚିଗଲୁ। ଏବେ କ'ଣ ଯଜ୍ଞ ହେବ। କେତେ ଖୁସି, ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ପାଇଁ କଳସ କାଖେଇଲି ଆଉ ଏଠି ଆସିକି ବହୁତ ବଢ଼ିଆ ଲାଗୁଛି। କଳସ ଉଠେଇ ସାରିକି ମୋତେ ଜୋରେ ଶୋଷ କଲା। ମୁଁ ଆସି ମାର୍କେଟ ଆସି ଜୁସ୍ ପିଇବା ପାଇଁ, ମିକ୍ସ ଜୁସ୍। ଜୁସ୍ ଏବେ ଆମର ତିଆରି ହେଉଛି। ମମି ଏଇଠି ବସିଛନ୍ତି ଜୁସ୍ ପିଇବେ ବୋଲି। ଶୋଷ ଲାଗୁଛି, ସେଥିପାଇଁ ତ ଆମେ ଆସିଛୁ ପିଇବା ପାଇଁ। କଳସ କାଖେଇ କାଖେଇ ଶୋଷ ଲାଗିଲାଣି। ଖାଲି ପାଦରେ ଚାଲି ଚାଲି ଗଲୁ, ପାଣି ନେଇକି ଗଲୁ, ଥୋଇଲୁ, ପୁଣି ନନାଙ୍କ ଘରକୁ ପୁଣି ଗଲୁ, ପୁଣି ଖାଲି ପାଦରେ, ପୁଣି ମୋତେ ଶୋଷ କଲା। ମୁଁ କହିଲି ଚାଲନ୍ତୁ ମମି ମାର୍କେଟ ଯିବା, କିଛି ଜୁସ୍ ଫୁସ୍ ପିଇକି ଆସିବା। ଇଏ ମୋତେ କହିଲେ ଜୁସ୍ ପିଇବି, ମୁଁ ଆଙ୍କୁ ନେଇକି ଆସିଲି ମାର୍କେଟ ପିଇବା ପାଇଁ। ଇଏ ଏଇଠି କ'ଣ ପାଣି ବସିକି ପିଇଲଣି। ତାହେଲେ ଆପଣଙ୍କ ଜୁସ୍ଟା ମୋର।
ମୁଁ ପିଇବି।
ଆପଣଙ୍କ ପେଟରେ ଜାଗା ଅଛି ପାଣି ପିଇଦେଲା ପରେ ଜୁସ୍ ପିଇବା ପାଇଁ? ନ ପିଇଲେ ମୋତେ ଦେଇଦେବେ ହେଲା। ଆସିଗଲା ଆମର ଜୁସ୍। ଏବେ ୟାକୁ ଆମେ ପୁରା ମଜାରେ ପିଇବୁ। ମମି ନିଅନ୍ତୁ, ପିଅନ୍ତୁ। କେମିତି ଅଛି? ଟେଷ୍ଟ ହେଇଛି? ଏବେ ମୁଁ ପିଇବି। ବହୁତ ଟେଷ୍ଟ ହେଇଛି। ବହୁତ ଜୋର ଶୋଷ ଲାଗୁଥିଲା। ମମି କହିଲେ ମମି ଚାଲନ୍ତୁ ଗୁପଚୁପ୍ ଖାଇବା। ଭୋକ ଲାଗୁଥିଲା, ଏଠି ଶୋଷ ବି ଲାଗୁଥିଲା। ମୁଁ କହିଲି ଗୁପଚୁପ୍ ଖାଇବା, ଦେଖିବା କ'ଣ ଥଣ୍ଡା ଫଣ୍ଡା ପିଇ ନେଇଯିବା। ମମି କହିଲେ ଆଉ ଜୁସ୍ ପିଇବୁ? ମୁଁ କହିଲି ହଁ ଜୁସ୍ ପିଇବି। ତାପରେ ଆସିକିନା ଆମେ ଜୁସ୍ ପିଉଛୁ ଏବେ। ମମି ପିଇ ସାରିଲାଣି, ଏବେ ମୁଁ ପିଉଛି। ପୁରା ଟେଷ୍ଟ ହେଇଛି। ଏଇଟା ପିଇ ସାରିକି ଆଉ ଟିକେ ଅଛି, ମୁଁ ନେବି ମୋର ସରିଗଲା ପରେ। ମୋତେ ବହୁତ ଜୋର ଶୋଷ କରୁଛି। କିଛି ଖାଇକି ପିଇକି ଯାଇନଥିଲି ନା, ମୋତେ ବହୁତ ଭୋକ ଶୋଷ ସବୁ। ମୁଁ ବହୁତ ଭୋକ ତ ସେଥିପାଇଁ ମୁଁ ଟିକେ ପିଇ ସାରେ, ତାପରେ କହିବି କ'ଣ।
ତ ଏମିତି ସିଏ କିଛି କିଛି ଭିଡ଼ିଓ ସିଏ ବି ସୁଟ୍ କରିଥିଲା, ସେ ଭିଡ଼ିଓଟା ମୁଁ ଆଦେହରେ ଆଡ଼୍ କରିଦେଲି। ଡିନର ସରିଗଲା। ଡିନର ସାରିକି ମୁଁ ରୁମ୍କୁ ଆସିଗଲି ଆଉ ଟାଇମ୍ ହେଇଗଲାଣି ଅବିକା 11:20, ବହୁତ ଲେଟ୍ ହେଇଗଲାଣି। ଆଉ ମୋତେ ଅବିକା ଏଡ଼ିଟ୍ ବି କରିବାର ଅଛି। ଏଡ଼ିଟ୍ କରିବା, ତାପରେ ଶୋଇବା। ୱେଲ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା ପୁରା ଷେଣ୍ଢ ମାର୍କା।